ମେଧାବୀ ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା ଉତ୍ସବ। ସମ୍ବର୍ଦ୍ଧନା ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରେ। ବିଶେଷ କରି ବିଦ୍ୟାଳୟ ସ୍ତରରେ ପୁରସ୍କାର ପ୍ରାପ୍ତ ଛାତ୍ରଛାତ୍ରୀ ଭବିଷ୍ୟତର ଏକ ସୁନେଲି ସ୍ୱପ୍ନ ଦେଖିଥାନ୍ତି।
My colleague Mr. Ravi and यहाँ का जो आप स्कूल से हैं, स्कूल शिक्षक।
ଏହି ପରିପ୍ରେକ୍ଷୀରେ ଭଣ୍ଡାରୀ ପୋଖରୀ ବ୍ଲକ ସରସଦା ଦୁର୍ଗା ମଣ୍ଡପଠାରେ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାୟୋଷ୍ଟାର୍ଟ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଗୌରାଙ୍ଗ ଚନ୍ଦ୍ର ବୋଇତାଇ ଅଧ୍ୟକ୍ଷତା କରିଥିଲେ।
में से हमारा ये प्रोडक्ट बायोजाइम जो खेती के लिए इम्पोर्टेंट है।
ଏଥିରେ କମ୍ପାନୀର ବରିଷ୍ଠ ଅଧିକାରୀ ରବି ଉଆର, ସୁମନ କୁମାର ଚାଟାର୍ଜୀ, ପ୍ରୀତିଶ ଚନ୍ଦ୍ର ଆଇଚ, ଅଭିଜିତ ପାତ୍ର, ଶିକ୍ଷା କର୍ମଚାରୀ ଶଶିଭୂଷଣ ଜେନା ପ୍ରମୁଖ
तो आपने देखा होगा ये जो बैनर यहाँ पे लगा हुआ है, ये जो प्रगति का
ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ, କମ୍ପାନୀ ବିଷୟ ଜଣାଣିବା ହେବ ଆଉ ପ୍ରଡକ୍ଟ ବିଷୟରେ ଜଣାଣିବା ହେବ।
ଯୋଗଦେଇ ମେଧାବୀ ସମ୍ବର୍ଦ୍ଧନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ସବରେ ସ୍ଥାନୀୟ ସରସଦା ବିଦ୍ୟାଳୟର 10 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅଧିକାରୀମାନେ ଆର୍ଥିକ ପ୍ରୋତ୍ସାହନ ରାଶି ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ସେଟା ଆମର ସାର୍ ସୁମନ କୁମାର ଚାଟାର୍ଜୀ ସାର୍।
ଏଥିରେ ଅନେକ ଚାଷୀ ଓ ଅଭିଭାବକ ଯୋଗ ଦେଇଥିଲେ। କମ୍ପାନୀ ଅଧିକୃତ ବିକ୍ରେତା ପ୍ରଦୋଷ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱେଚ୍ଛାସେବୀ ରମେଶ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ କମ୍ପାନୀ ବିଷୟ।
କାର୍ଯ୍ୟକ୍ରମକୁ ବିକାଶ ସ୍ୱାଇଁ, ଧୀରେନ୍ଦ୍ର ଜେନା, ଅନ୍ନପୂର୍ଣ୍ଣା ଦାସ, ରଞ୍ଜିତ ସ୍ୱାଇଁ, ରମଣୀ ରଞ୍ଜନ Pradhan ପ୍ରମୁଖ ପରିଚାଳନା କରିଥିଲେ।
में से हमारा ये प्रोडक्ट बायोजाइम जो my colleague Mr. Ravi and यहाँ का जो आप स्कूल से हैं, स्कूल शिक्षक।
ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ Report, new news Odisha.